Hey guys, welcome to my new vlog. ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ ଦେଖେଇବି ମୋର ଗେମିଂ ସେଟଅପ୍। କେତେ ହଜାର ଟଙ୍କାରେ ମୋର ଗେମିଂ ସେଟଅପ୍ ହେଇଛି, ଚାଲ ମୁଁ ତମକୁ ଦେଖାଉଛି, ଚାଲ।
गाड़ी स्टार्ट कर।
ଏଇଟା ହେଉଛି ମୋର Ultra Pro Max gaming room. ବାଟଟା ଖୋଲିଦେଉ, ଚାଲ ଭିତରକୁ ଦେଖେଇବା। ଆରେ, ଏଇଟା କ'ଣ ଷ୍ଟୋର ରୁମ୍ ଭଳିଆ ଦେଖାଯାଉଛି ଯେ? ଆରେ, ଏଇଟା ହିଁ ମୋର ଗେମିଂ ରୁମ୍। ବାଟଟା ଟିକେ ଦେଇଦେଲେ ଭଲ ଲାଇଟ୍ଟା ଦେଖାଯିବ। ଦେଖାଉଛି, ରୁହ, ଲାଇଟ୍ଟା ଟିକେ ଦେବା। ଏଇଟା ତ ଗେମିଂ ଲାଇଟ୍ ଭଳିଆ ଦେଖାଯାଉନି। କିରା କରିବା, ଏ ଲାଇଟ୍ଟାକୁ ବନ୍ଦ କରିଦେବା। ଏବେ ଚାଲ ମାରିଦେବା ଗେମିଂ ଲାଇଟ୍। 3, 2, 1। ତ ଭାଇ, ଏଇଟା ହେଉଛି ମୋର ଗେମିଂ ରୁମ୍। ଏପଟେ ଲାଗୁଛି ଶାଗୁଆ ଲାଇଟ୍, ଏପଟେ ଲାଗୁଛି ଧଳା କଲର୍ ଲାଇଟ୍। ଆଉ ଏଠି ମୋର କିଛି ସେଟଅପ୍ ଗୋଟେ ଅଛି। ଆଉ ଏ ସେଟଅପ୍ ଭିତରେ ଦେଖ, ଫାଷ୍ଟ ବି ଅଛି। ଏକ ନମ୍ବର ହେଉଛି ପାଉଡ଼ର। ପାଉଡ଼ର ନଥିଲେ ଖେଳି ହେବନି। ଦୁଇ ନମ୍ବର ହେଉଛି ଆମର finger sleeve, Ultra Pro Max 20 ଟଙ୍କିଆ ଫିଙ୍ଗର ସ୍ଲିଭ୍। ତିନି ନମ୍ବର ହେଉଛି ଆମର ମାଇକ୍ରୋଫୋନ୍। ତାପରେ ଏଇଟା ହେଉଛି ଗୋଟେ 70 କି 80 ଟଙ୍କିଆ ଗୋଟେ ଇୟର କଡ଼। ଇୟର କଡ଼ଟା ଗେଞ୍ଜିକିରି ଖେଳିଲେ ହିଁ ଏନିମି କୁକୁର ହେଉଛି ଜାଣି ହେବ ସବୁ, ନହେଲେ ଲୋକ ପାଟି କରିବେ ନା, କ'ଣ ପାଇଁ ଖେଳୁଛି ସଦାବେଳେ ଗେମ୍ ବୋଲି। ଆଉ ଏଇଥିରେ ଗୋଟେ ଚଷମା ଅଛି। କ'ଣ ପାଇଁ ନା ଏଇ ଯେଉଁ ଲାଇଟ୍ଟା ସଦାବେଳେ ମୁହଁରେ ପଡ଼ିଲେ କିଛି ଦେଖାଯାଉନି ଗେମ୍ ଖେଳିଲା ବେଳକୁ, ସେଥିପାଇଁ ଲାଇଟ୍ଟା ଚଷମା ଗୋଟେ ରଖାହେଇଛି। ଆଉ ଏଇଥିରେ ମନେକର କିଛି ଗେମିଂ ଭିଡ଼ିଓ ମୁଁ ବନାଉଛି, ଏଇଥିରେ ସବୁ ସ୍କ୍ରିପ୍ଟ ଲେଖା ହେବ ନା ଆଜି କ'ଣ ରିଲ୍ସରେ ବନା ହେବ, ସବୁ ଏମିତି ଚାଲିଛି ତାର। ଆଉ ପେନ୍ ଗୋଟେ ଅଛି ଲେଖିବା ପାଇଁ। ଆଉ ଯେତେବେଳେ କଷ୍ଟମ୍ ଖେଳା ହେବ, ଏଇ ଚଷମାଟି ପିନ୍ଧିକିରି ଖେଳା ହେବ। ଏଇ ଚଷମାଟି ପିନ୍ଧିକିରି ଖେଳିଲେ 1v2 ବି ବାହାର ହେବ, ଗୋଟେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଫିଲିଂ ଆସେ। ଆଉ କ'ଣ, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ଏଇଭଳିଆ ମୁଇଁ ଯୋଡ଼େ ଲାଇଟ୍ ବନେଇଥିଲି। ଆଉ ୟୁଟ୍ୟୁବରୁ ଦେଖିକିନି ଲାଇଟ୍ କେମିତି ବନେଇତି। ଏଇ ଲାଇଟ୍ରେ ଭଲ ଲାଇଟ୍ ଦେଉଥିଲା, ତଥାପି ଏରାକୁ ବାହାରେ ରଖିବା ପାଇଁ ଠିକ୍ ସେମାନେ ସୁବିଧା ହେଲାନି। ସେଥିପାଇଁ ଲାଇଟ୍ ଦୁଇଟାକୁ ଏମିତି ଥୋଇ ଦେଇଛି। ଏଟା ଗୋଟେ ଲାଇଟ୍, ଆଉ ଗୋଟେ ଲାଇଟ୍, ଏଇ ଲାଇଟ୍ଟା ମଧ୍ୟ ଗୋଟେ ଲାଇଟ୍। ଏବେ ଏ ଦୁଇଟାକୁ ମୁଁ ରଖିଦେଇଛି, ଆକର ତ କିଛି କାମ ନାହିଁ। ଆମର ବାର ଲାଇଟ୍ ଦୁଇଟା ଆଇଛି ଭାରି, ଗୋଟେ ଶାଗୁଆ କଲର୍ ଲାଇଟ୍ ଆଉ ଗୋଟେ ଆସିଛି ଭାରି ଆମର ଧଳା କଲର୍ ଲାଇଟ୍। ଆଉ ମୋ ଗେମିଂ ରୁମ୍ର ସେଟଅପ୍ଟା ଟିକେ ମୁଇଁ ଭଲ କରି ତୁମକୁ ଦେଖାଇ ଦେଉଛି। ଆଉ ବାଟ ତ ଏଇଟା ବାଟ ରହିଲା, ଏଠୁ ଖୋଲିଲା ପରେ ଏଇଭଳିଆ ଦେଖାଯିବ। ଆଉ ହେଠୁ ବଇକିରି ମୁଁ ଖେଳିବି। ଏପଟେ ସ୍କ୍ରିନ୍ ଅଛି, ପର୍ଦ୍ଦା ଅଛି, ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ ପକାଇ ଦେଇଛି ପଛକରେ। ଏଇଟା ଆକ୍ଚୁଆଲି ମୋର ଗେମିଂ ରୁମ୍ ନାହିଁ, ଏଇଟା ହେଉଛି ଆକ୍ଚୁଆଲି ଏଇଟା ଆମର ହେଉଛି ଠାକୁର ଘର। ତ ଜୟ ଜଗନ୍ନାଥ। ଏଇଟା ଆମର ଷ୍ଟୋର ରୁମ୍ ମଧ୍ୟ। ଏ ଗୋଟେ ରୁମ୍ରେ ସବୁତିକ ଜିନିଷ। ଏଇଟା ଗେମିଂ ରୁମ୍, ଏଠି ମୁଁ ଗେମ୍ ଖେଳେ। ଏପଟେ ଠାକୁର ଅଛନ୍ତି ଆଉ ଏପଟେ ଧାନ ବସ୍ତା ଗୋଟେ ଅଛି। ଆଉ ଏଇ ଲାଇଟ୍ ଦୁଇଟା ଏବେ ମୁଁ ମାସେ ହେଲାଣି ଆଣିଛି। ଆଉ ଏଇ ଲାଇଟ୍ ଦୁଇଟା ଏବେ ମୁଁ ମାସେ ହେଲାଣି ଆଣିଛି। ଆଉ ଏ ଦୁଇଟା ମୋତେ ପଡ଼ିଲା 550 ଟଙ୍କା ଭଳିଆ। ଆଉ କ'ଣ, ଏଇ ମୋବାଇଲରେ ଯେଉଁ এখন ମୁଁ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ସେଇଟାରେ ତ ମୁଁ ଖେଳେ। ଆଉ ଏଇଥିରେ ବି ଗୋଟେ ଭିଡ଼ିଓ ଫିଡ଼ିଓ ଯେତେବେଳେ ବନାଏ ଗେମ୍ ଖେଳିଲା ବେଳକୁ। ଆଉ କ'ଣ, ଆକ୍ଚୁଆଲି ଯେଉଁ ସବୁ ଯେଉଁ ଲାଇଟ୍ଟା ଲାଗିଥିଲା ଏଇଠି ଦେଖ, ଏଇଠି ଗୋଟେ ମାରା ହେଇଛି। ଗାର ବି ଦେଖ, ସ୍କେଲ୍ରେ ପକେଇଛି ପେନସିଲ୍ ବାଟେ। ଏଇଟା ଲାଗିଥିଲା, କିନ୍ତୁ ଏବେ ତାକୁ ମୁଁ ଚେଞ୍ଜ କରିକିରି ପଛ କରିକି ରଖିଦେଇଛି। ଆଉ କ'ଣ, ଗେମିଂ ରୁମ୍ରେ ଆମର ଅଛି ଟମାଟର, କୋବି। ଯେତେବେଳେ ଭୋକ ଲାଗିବ ଏଠୁ ଖାଇଦେବ ଗୋଟେ ଗୋଟେ। ଆଉ ଏଇଠି ତ ମୁଁ ଏଇଭଳିଆ ବସେ, ଏଇଭଳିଆ ବସେ ମୁଁ ଇଆଡ଼ୁ, ତାପରେ ଖେଳେ। ଆଉ ଯେତେବେଳେ ମନେକର ହାତ ସେ ନେଇବନି, ଏଇ ପାଉଡ଼ରଟା ଟିକେ ଏମିତି ଏମିତି ଢାଳି ଦେଇକିନା ଆଡ଼ୁ ହାତଟା ପୁରା ସେଟ୍ କରିକିନି ତାପରେ ପୁଣି ଖେଳେ। ତ ମୋର ତ ଏତିକି ହେଉଛି ଗେମିଂ ସେଟଅପ୍। ଆଉ କେତେ ଟଙ୍କାର ଗେମିଂ ସେଟଅପ୍ ହେଇଥିବ ଟିକେ କହିଲ? ଲାଇଟ୍ ଯେଉଁଟାକ ହେଇଥିବ 550, ସ୍କ୍ରିନ୍ଟା ହେଇଥିବ ଆମର 280 ଟଙ୍କା ଭଳିଆ ଧରିନିଅ। ଏଇଟା 300 ଟଙ୍କା ଧରିନିଅ, ଇଏ 550 ଟଙ୍କା ଧରିନିଅ, ସବୁତିକ ହେଲା 800 ଟଙ୍କା। 800 ଟଙ୍କାରୁ ଆମର ଇୟର କଡ଼ ଗଲା 100 ଟଙ୍କା, 50 ଟଙ୍କା ଧର ଇୟର କଡ଼ଟାକୁ, 850 ଆଉ 850, ଇଏ 50, 900। 900 ଗଲା ପରେ ଇଏ ଗୋଟେ ମାଇକ୍ରୋଫୋନ୍ ଅଛି, ମାଇକ୍ରୋଫୋନ୍ଟା 200 ଟଙ୍କା ଭଳିଆ ପଡ଼ିଥିବ, 1100। ଆଉ କ'ଣ, ଏଇ ଯେଉଁ ଏଇ ଚଷମାଟା ନେଇଥିବ 20 ଟଙ୍କା, ଏଇ ଚଷମାଟା 20 ଟଙ୍କା। ଆଉ ଏଇ ଭିତରେ ଯେଉଁ ଗୋଟେ ଚଷମାଟା ଅଛି, ଏଇ ଚଷମାଟା ମୋତେ ନେଇଥିବ 100। ତାହେଲେ କେତେ ହେଇଗଲା? 900, ଇଏ 120, 1020 ଟଙ୍କା ଭଳିଆ। ଆଉ ସବୁତିକ ଏଇ 1020 ଟଙ୍କା ଭଳିଆ ଖର୍ଚ୍ଚ ହେଇଥିବ। ଆଉ ଏଇଟା ତ ଆମ ଘରୁ ଗୋଟେ ଚେୟାର ଉଠେଇ ଆଣିଛି। ଆଉ ଏ ପାନିଆ ଦର୍ପଣର କାମ କିରା, ଯେହେତୁ ପାଉଡ଼ରଟା ଅଛି, ପାନିଆ ଦର୍ପଣଟା ବି ଆଣି ପକେଇଛି, କେତେବେଳେ କ'ଣ ମୁଣ୍ଡ ଟିକେ କୁଣ୍ଡେଇ ଦେବା। ଆଉ କିରା, ଆଉ ତ ଏମିତି ଚାଲିଛି। ଆଉ ଗୋଟେ କଥା ତମକୁ ମେନ୍ ଜିନିଷ ଗୋଟେ କହିନି, ଏଇ ଗେମିଂ ସେଟଅପ୍ ଭିତରେ ମେନ୍ ହେଲା ମୋବାଇଲ। ମୋବାଇଲ ହେଲା 13,000 ଟଙ୍କା। ସବୁତିକ ମାନେ ମିଶେଇ ଦେବ ତମେ, ଆଉ ଏକରୁ 1000 ଟଙ୍କା, ଇଏ ହେଲା ମୋବାଇଲ 13,000, ସବୁ 14,000 ଟଙ୍କାର ଗେମିଂ ସେଟଅପ୍। ଆଉ ପିସି ତମ ପାଖରେ ନାହିଁ ନା? ପିସି ହେଇଥିଲା ଆମେ କହିଥା ତମ 60,000 70,000 ଏଭଳିଆ କିଛି ସେଟଅପ୍ ଅଛି ନାହିଁ, ସେଟଅପ୍ ଆକ୍ଚୁଆଲି ନାହିଁ।
ମୋବାଇଲଟା ବି ମୁଇଁ କିଣିନି, ମୋ ନାନୀ ମୋତେ ଦେଇଛି। ତେଣୁ ସେଟଅପ୍ ସଉତିକ 1000 ଟଙ୍କା ଆଉ।
ଭାସିଗଲା ସେଇଠୁ।
ତ ଭାଇ, ଏଇଭଳିଆ କିଛି ମୋର ଶସ୍ତାରୁ ଶସ୍ତା, ଅତି ହୀନସ୍ତା ଗେମିଂ ସେଟଅପ୍ ଆଉ ଯୋଉଟାକି ମୁଁ ତମକୁ ଆଜି ଦେଖେଇଲି। ଆଉ କ'ଣ, ଆଜିର ଭ୍ଲଗ୍କୁ ଆଉ ଟିକେ କଣ୍ଟିନ୍ୟୁ ରଖିବା, ନହେଲେ ତ ଭିଡ଼ିଓଟା ବହୁତ ଛୋଟ ହେଇଯିବ।
A few moments later.
ତ ଗାଇସ୍, ଏବେ ମୁଁ ଆପଣଙ୍କୁ ଦେଖେଇବି ଆମ ସାହିର ସବୁଠୁ ବେକାର ଟୋକା, ଯୋଉମାନେ ଖାଲି କୁଠଘରେ ବଇକି ଖାଲି ଚାଷ ଖେଳନ୍ତି।
क्या बात कर रहे हैं?
ଆମର pro ultra max Free Fire player ଏଇଟା ଦେଖ, ଶୋଇକିରି ମୋବାଇଲ ଦେଖୁଛି। କିରା ଦେଖୁଛୁ ରେ ମୋବାଇଲରେ? ସେ ହ୍ୟୁମାନ ସାଗରର ସ୍ୟାଡ୍ ସଙ୍ଗ ଦେଖୁଛି ବୋଲେ ତା ଗାର୍ଲଫ୍ରେଣ୍ଡ ତାକୁ ଧୋକା ଦେଇକି ପଳେଇଲା। ଦେଖ।
Women.
ଦେଖ ଦେଖ, ସେ କି ହସୁଛି ଦେଖ ୟାକୁ। ମୁଇଁ ହ୍ୟୁମାନ ସାଗର ନାଁ ଧରିଲାକୁ ଏଇ ପିଲାଟି ପୁରା ହସି ପକଉଛି। ଏ ମୁହଁଟାକୁ ଟିକେ ଉପରକୁ କର ଭାଇ। ଆଉ ଆକର ତଳେ ତାସ ପାଲି ପଡ଼ିଛି। ଆଉ ଆକର ହିଁ ଆକ୍ଚୁଆଲିରେ ପ୍ରକୃତ ମଜା, ଆମର କୋଉ କାମ ନାହିଁ। ଦେଖୁଛ ନାଇଁ, ତିନି ଚାରି ଜଣ ଯାକ ବଇକିରି ପୁରା ପଟ ପଟ ଖାଲି ତାସ ପାଲିରେ ପିଡ଼ି ପକଉଛନ୍ତି। ହଁ। ଆଉ ଇଏ ଗୋଟିଏ ପିଲା ତାର ମନ ଦୁଃଖରେ ସେ ବଇଛି। ଆଉ ତା ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ନା ପଳେଇଲା, ଖାଲି ହ୍ୟୁମାନ ସାଗରର ଖାଲି ସ୍ୟାଡ୍ ସଙ୍ଗ ଖାଲି ଖୋଜିକିରି ଖାଲି ନଗେଇ ପକଉଛି। ଆଉ ଯେହେତୁ ଏଟା ଗୋଟେ କୁଟୁଅଟା ଆଉ ଭଏସ ସେ ଶୁଭୁନଥିବ, ମାନେ ଚାଲି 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 ହଉଛନ୍ତି ହେଲା କି। ଆଉ ଇଏ ଆମର ଗିଲ୍ଡର ପ୍ରୋ ପ୍ଲେୟାର, ସବୁଠୁ ଆକ୍ଟିଂ ଲିଡର ଥିଲା। ଏବେ ତା ମୋବାଇଲ ଖରାପ ହେଇଗଲା ଖୁନି ଖେଳୁନି ଆଉ ବେଶୀ। ଆଉ ତା ଲେବୁଲ ହଉଛି 70 ଲେବୁଲ। ଶସ୍ତା ଆଇଫୋନଟା ଦେଖାଉଛି ସେ ତାର।
बंद करो, हाथ जोड़ के मैं।
ସେ ତା ମୋବାଇଲଟା ଆଣିଛି 1200 ଟଙ୍କା କହୁଛି, ସେ କହୁଛି 1000 ଟଙ୍କା ମୋବାଇଲଟା। ଆର ତ ହସ ଲକ୍ଷ ଟଙ୍କା ଆଉ ଡାଡୁନୁ। ଆଉ ପିଲାଟି ବୋଧେ ଗାଈ ରାଗିଗଲା, ତାକୁ କହିଲି କି ସ୍ୟାଡ୍ ସଙ୍ଗ ଲଗାଉଛେ, ସାଙ୍ଗେ ସାଙ୍ଗେ ସେ ଭଜନ ଡିଜେ ଲଗେଇ ସାରିଲା ନାହିଁ, ଡିଜେ ଗାଡ଼ି ସେ ଦେଖୁଛି।
अब आए ना लाइन पे।
ସେମାନେ ଏଠି ଏତେ ଜୋରେ ଚାଲି ଚାଲି ହଉଛନ୍ତି, ମାନେ ଆଉ କିଛି ଏଠି ପାଟି ବି ଶୁଭୁନି, ଖାଲି ଚାଲି ଚାଲି ହଉଛି। ଚାଲ, ଏବେ ଆମ ଘରକୁ ଯିବା। ଆଉ ଆକ୍ଚୁଆଲି ଏଇଟା ହେଉଛି ଆମ ଘରଟା, ଆଉ ଏଇଠିକିରି ହେଉଛି କୁଠୁଟା। ଆମ ଘର ସାମ୍ନାରେ ମାନେ ଖାଲି ଖେଳିକିରି ଚିଲଉଛନ୍ତି ଆଉ ସଦାବେଳେ, ଆଉ ତାଙ୍କର ପ୍ରବଳ ମଜା ଆଉ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।